ସରଳ ଚଞ୍ଚଳ ମୋ ପ୍ରିୟ ପରଦେଶୀ, କୁଆଁରୀ ରୂପସୀ ମୋ ମନ ବନହଂସୀ, ତୋ ପାଖେ ଥିଲେ ହଁ ତୋରି ସାଥିରେ ମୁଁ ହଜିଯାଏ, ତୋ କଥା ଭାବି ହଁ ପ୍ରୀତି ବରଷାରେ ମୁଁ ହଜିଯାଏ। ତୁ ଏକା ମୋ ସାହାରା, ଚିନି ଚିନି ମିଠା ତୋ ଚେହେରା, ତୋ ଚେହେରାର ଚମକ ନିଆରା, ଚିନି ଚିନି ମିଠା ତୋ ଇଶାରା, ତୋ ଇଶାରାରେ ଝରେ ମୋତି ହୀରା।
ଭାଇ ଖାଲି ଦାଦାଙ୍କର କପି କରନ୍ତିନି, ବିଷ୍ଣୁ ଭାଇ ଖାଲି ଦାଦାଙ୍କର କପି କରନ୍ତିନି, ମୋର ବି କପି କରୁଥିଲେ ଇନିସିଆଲ ଡେଜ୍ରେ।
ଏବେ କରିବି କି?
ଇନିସିଆଲ ଡେଜ୍ରେ କପି କରୁଥିଲେ। ଏବେ ମ୍ୟୁଜିକ୍ ଡିରେକ୍ଟର ହବା ପରେ ସେଇ ସବୁ ଟିକେ କମି ଯାଇଛି।
ଯାଇଛି। ତମେ ଆଗକୁ।
ହେଲେ ସେଇ ନୁଆନ୍ସେସ୍ ଗୁଡ଼ାକ ମୋ ସିଙ୍ଗିଂରେ ସିଏ ମାନେ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏଇ ଗୀତରେ। ବିଷ୍ଣୁ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତାଙ୍କର ମତେ ଲାଗୁଛି ବୋଧେ ଏଇଟା ତାଙ୍କର
ଏଇଟା ମୋର କହିବିନି, କାହିଁକିନା ଏବେ ନୂଆ ନୂଆ ଷ୍ଟ୍ରଗଲ କରୁଛି।
ହଁ, ନୂଆ ନୂଆ ଆଜ୍ ଏନ୍ ମ୍ୟୁଜିକ୍ ଡିରେକ୍ଟର ପାଦ ଥାପୁଛନ୍ତି, ତ ବହୁତ ବହୁତ କଂଗ୍ରାଚୁଲେସନ୍ସ। ମତେ ଲାଗୁଛି ଆମ ଜେନେରେସନ୍ ଭିତରେ ବିଷ୍ଣୁ ଭାଇ as a music director ଧୀରେ ଧୀରେ ପାଦ ଥାପୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ଆଉ ତାଙ୍କୁ ବହୁତ ବହୁତ ସମସ୍ତଙ୍କର ଆଶୀର୍ବାଦ ମିଳୁ, ସେ ଆହୁରି ଆଗକୁ ଯାଆନ୍ତୁ। ଆଉ ତାଙ୍କ କମ୍ପୋଜିସନ୍ସରେ ସେଇ ଛାପ ଅଛି, ମେଲୋଡି ଅଛି, ଯେଉଁଟାକି ଓଡ଼ିଶାର ଅଡ଼ିଏନ୍ସ ଯାହାକୁ ଭଲ ପାଆନ୍ତି। ତ ଏଇ ଫିଲ୍ମରେ ବି ସେଇଆ ଅଛି। ଆଉ ମୁଁ ଯେତିକି ଶୁଣିଥିଲି ଯେତେବେଳେ ଡବିଂ ହେଉଥିଲା, ସବୁ ପ୍ରକାରର ଗୀତ ଅଛି, ଲାଇକ୍ ଡାନ୍ସ ନମ୍ବର ଆଉ ମେଲୋଡ଼ିୟସ୍ ରୋମାଣ୍ଟିକ୍ ସଙ୍ଗ, ତ ସେମିତି ସବୁ ଏକଦମ ଭରାପୁରା ଅଛି ଗୀତର। ଆଉ ଯେତେବେଳେ ସେ ଦାଦାଙ୍କ କଥା କହୁଥିଲେ, ମୁଁ ଯେତେବେଳେ ଗାଉଥିଲି ତାଙ୍କ କମ୍ପୋଜିସନ୍ସ ଗୁଡ଼ା, ମୋତେ ଲାଗୁଥିଲା କି ଦାଦାଙ୍କୁ ସେ ଏକଲବ୍ୟ ଭଳିଆ ଗୁରୁ ମାନିକି ତାଙ୍କର କମ୍ପୋଜିସନ୍ସଟା ସବୁ ଶିଖୁଥିଲେ, ତାଙ୍କ କମ୍ପୋଜିସନ୍ ଶିଖୁଥିଲେ, ଦ we of composition, ଫିଲ୍ମରେ କେମିତି ଦେଲେ ହିଟ୍ ହୁଏ ଗୀତ, ତ ସିଏ ସେଇଆକୁ ଶିଖୁଥିଲେ। ଆଉ ମୋତେ ଏଇ ଯେଉଁ ଫିଲ୍ମର ଯାହା ଯାହା ଗୀତ, ମୁଁ ଯେଉଁ ଗୀତ ଗାଇଛି, ମୋତେ ଲାଗୁଛି କି ଯେମିତି ବିଷ୍ଣୁ ଭାଇ ଦାଦାଙ୍କୁ ମନେ ପକେଇ ପକେଇ ଏଇ ଗୀତ କରିଛନ୍ତି।
ଆଚ୍ଛା, କ'ଣ କହିବେ, ଆଜି ଯୋଉ ଲଙ୍କାଗଡ଼ ରହିଛି, ଆପଣଙ୍କର କେତେଟା ଗୀତ ରହିଛି ଏଥିରେ? କ'ଣ ରହିଛି, ଆଇଟମ୍ ସଙ୍ଗ ନା ରୋମାଣ୍ଟିକ୍?
ମୋର ରୋମାଣ୍ଟିକ୍ ସଙ୍ଗ ହିଁ, ସ୍ୱୟଂ ପାଢ଼ୀଙ୍କ ସାଙ୍ଗରେ ଗୀତ। ଆଉ ସମସ୍ତେ ଜାଣିଥିବେ ସ୍ୱୟଂ ପାଢ଼ୀଙ୍କ ସାଙ୍ଗରେ ହିଟ୍ ଯୋଡ଼ି ତୁ ନୂଆ ସାୟରୀ, ଆଫ୍ଟର ତୁ ନୂଆ ସାୟରୀ। ତ ଏଇ ଗୀତରୁ ଟିକେ ଗୁଣଗୁଣେଇ ଦେଉଛି।
ହଁ, ଦି ଲାଇନ୍।
ଦି ଲାଇନ୍ ଜମାରୁ?
ଗୋଟେ ଲାଇନ୍।
ସ୍ୱୟଂ ଆସିନାହାନ୍ତି।
ସରଳ ଚଞ୍ଚଳ ମୋ ପ୍ରିୟ ପରଦେଶୀ, କୁଆଁରୀ ରୂପସୀ ମୋ ମନ ବନହଂସୀ, ତୋ ପାଖେ ଥିଲେ ହଁ ତୋରି ସାଥିରେ ମୁଁ ହଜିଯାଏ, ତୋ କଥା ଭାବି ହଁ ପ୍ରୀତି ବରଷାରେ ମୁଁ ହଜିଯାଏ। ତୁ ଏକା ମୋ ସାହାରା, ଚିନି ଚିନି ମିଠା ତୋ ଚେହେରା, ତୋ ଚେହେରାର ଚମକ ନିଆରା, ଚିନି ଚିନି ମିଠା ତୋ ଇଶାରା, ତୋ ଇଶାରାରେ ଝରେ ମୋତି ହୀରା।
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଗୀତ ଦେଇଛନ୍ତି, ଆପଣଙ୍କର ଭଲ ଗୀତ ମଧ୍ୟ ଆସିଛି। ଯଦି କହିବା ଡାଇରେକ୍ଟର ଦାଦା, ଦାଦାଙ୍କ କଥା କହୁଥିଲେ, ଦାଦାଙ୍କ ସାଙ୍ଗରେ କାମ କଲାବେଳେ ଏମିତି କ'ଣ ୟୁନିକ୍ ଥିଲା ଯାହାକି ଆଜି ବି ଆପଣ କାହା ପାଖରେ ପାଉନାହାନ୍ତି? ସମସ୍ତେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କିନ୍ତୁ ଦାଦାଙ୍କ ପାଖରେ କ'ଣ ସ୍ପେଶାଲ ଥିଲା, କ୍ୱାଲିଟିଟା କ'ଣ ଥିଲା ସେଟା?
ଦେଖନ୍ତୁ, ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ଡ୍ରାମା ଥିବା ଦରକାର, ଏକ୍ସପ୍ରେସନ୍ସ ଥିବା ଦରକାର ତମ ଗାୟିକୀରେ। ଯେତେ ସୁରିଲା ବି ହେବା ଦରକାର, ବଟ୍ ଯେତେ ହରକତ କାମଦାମ ମାନେ କରିବା ଦରକାର, ତାଠୁ ବେଶୀ ଦରକାର ଡ୍ରାମା। ତ ଡ୍ରାମା ସେନ୍ସଟା ଅଭିଜିତ ସାର୍ଙ୍କର ବହୁତ ହି ତଗଡ଼ା ଥିଲା, ଯେଉଁଥିପାଇଁ କି ତାଙ୍କ ଗୀତ ଗୁଡ଼ାକ ହିଟ୍ ହେଉଥିଲା। ଆଉ ସେଇ ଜିନିଷ ଆମକୁ ଡେ ୱାନ୍ରୁ ସେ ଶିଖେଇଥିଲେ।
କାହିଁକିନା ମୁଁ କହିବି କି ଆଜ୍ ଆନ୍ ମାନେ ମୋର ଏକ୍ସପିରିଏନ୍ସରୁ କହିବି କି ଯେହେତୁ ସମସ୍ତେ ଜାଣନ୍ତି କି ମୁଁ କ୍ଲାସିକାଲ ସିଙ୍ଗର, ତ ମୋର ବ୍ୟାକଗ୍ରାଉଣ୍ଡ କ୍ଲାସିକାଲ ସିଙ୍ଗିଂ ଥିଲା, ତ କେଉଁଠି ନା କେଉଁଠି ମୋର ମିସିଂ ହେଉଥିଲା ଇନ୍ ଷ୍ଟାର୍ଟିଂ ଡେଜ୍ ଏକ୍ସପ୍ରେସନ୍ସ କେମିତି ଦେବା। ବଟ୍ ସେଇ ସବୁ ଜିନିଷ ମୋତେ ଦାଦା ହିଁ ଶିଖେଇଥିଲେ। ତ ଆଗକୁ ସେଇ ସବୁ ମୋର ବହୁତ କାମ କଲା। ଆଉ ଦାଦାଙ୍କ ଗୀତରେ ମେଲୋଡି ଭରପୁର ଥାଏ, ତ ସେଇ ଜିନିଷ ମୁଁ ଏବେ ବି ମିସ୍ କରୁଛି ସମସ୍ତଙ୍କଠାରୁ। Thank you.